ଏଇ ଯେଉଁ ମୁଭି ବିଷୟରେ ଏଇଟା ମୁଁ ଏତିକି ଜାଣିଲି କରିବା ପୂର୍ବରୁ, ଭାରତର ପ୍ରଥମ କ୍ୟାବ୍ ଡ୍ରାଇଭର ଟ୍ରାନ୍ସଜେଣ୍ଡର କମ୍ୟୁନିଟିର ମେଘନା, ତାଙ୍କ ଉପରେ ଏଇଟା ହେଇଛି। ଏଇ ଗୋଟେ ଏକା ତାଙ୍କ ଉପରେ ନୁହଁ, ସେ କମ୍ୟୁନିଟିର ଗୋଟେ ତାଙ୍କ ତରଫରୁ କୁହାଯିବ ଇଏ ଗୋଟେ ମାଧ୍ୟମ, ଟ୍ରାନ୍ସଜେଣ୍ଡର ବିଷୟରେ ଜନତା କେମିତି ଜାଣିବେ। ବାକି ଆଜି ତା'ର ଟ୍ରେଲର ରିଲିଜ୍ ହେଉଛି। ସିନେମାଟା କ'ଣ ମୁଁ ବି ସତରେ ଜାଣିନି। ଏହା ଭିତରେ ଯିଏ ଦେବ, ସେ ମୁଖ୍ୟ ଚରିତ୍ରରେ ଯିଏ ଅଭିନୟ କରିଛି, ସିଏ ହିଁ ଏ ସିନେମାର ହିରୋ, ହିରୋଇନ୍ ସବୁକିଛି। ଯେହେତୁ ତା'ର ବନ୍ଧୁ ମୁଁ, ତା ବାପା ଚରିତ୍ରରେ ମୁଁ ଅଭିନୟ କରିଛି, ଏକା ସାଙ୍ଗ ହେଲେ ବି ଦୁଇ ଜଣ। ତାଠୁ ଅଧିକ ମୁଁ କିଛି ଜାଣିନି। ବାକି ରହିଲା ଯେ ଦେବ ମାଧ୍ୟମରେ ହିଁ ଯିଏ ଜିତେଶ କୁମାର ନିର୍ଦ୍ଦେଶକ, ତାଙ୍କ ସହିତ ଏଥିରେ କାମ କରିବାର ସୁଯୋଗ ମିଳିଲା। ଘଟଣା ଭଲ ଲାଗିଲା ଏଇଥିପାଇଁ କି ବିଷୟବସ୍ତୁଟା ଗୋଟେ ନିଆରା, ଯେଉଁଥିରେ ପୂର୍ବରୁ କେବେ ସିନେମା କାହିଁ ହେଇଥିବାର, ହଁ ଡକୁମେଣ୍ଟେସନ୍ ଗୁଡ଼ାଏ ହେଇଛି, କିନ୍ତୁ ଏଭଳିଆ ତାଙ୍କ ବିଷୟରେ ଜାଣିବାର, କ'ଣ କ'ଣ ସବୁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ଯେଉଁଟା ପାଇଁ ସେମାନେ ଦାୟୀ ନୁହନ୍ତି ସେ ଯେଉଁ କମ୍ୟୁନିଟି ହେବାରେ। ବାକି ବିଭିନ୍ନ ଜାଗାରେ ବି ଦେଖୁ ଆମେ ଏସବୁ ଟଏଲେଟରେ ଯେମିତି ହି ସି ଲେଖା ଥାଏ, ଏମିତି ବି ଗୋଟେ ଟି ବି ଲେଖା ହେବା ଜରୁରୀ ଆବଶ୍ୟକ। ତ ସେଥିପାଇଁ ସମସ୍ତଙ୍କର ମାନସିକତାରେ ପରିବର୍ତ୍ତନ ଆସିବା ଦରକାର, ସମସ୍ତେ ଏଜୁକେଟ୍ ହେବା ଦରକାର। ଏ ସିନେମା ମାଧ୍ୟମଟା ସେୟା। ବୋଧହୁଏ ଆପଣମାନେ ଯେମିତି ସିନେମା ରିଲିଜ୍ ହେଲେ କ'ଣ ହେବ, କ'ଣ କାହାଣୀ ହେଇଥିବ, ମୁଁ ବି ସେଇ ଏକ୍ସାଇଟେଡ଼୍ କି କ'ଣ ହେଇଥିବ, କାରଣ ମୁଁ ମୋ ଚରିତ୍ର ଯେଉଁ ସୁଟିଂ ବ୍ୟତୀତ ମୁଁ ଆଉ କିଛି ଜାଣିନି, ଜାଣିବାକୁ ଚାହିଁନି ବି। ଏହା ଜାଣିଲି ଜଣଙ୍କ ଉପରେ ହେଉଛି, ତା ଭିତରେ ଏତିକି। ଆଉ ସିନେମାଟାକୁ ତ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଏଇ ଟି ତା ପ୍ରଯୋଜନା ସଂସ୍ଥା ଚେଷ୍ଟାରେ ଅଛନ୍ତି। ଗୁଡ଼ାଏ ଫେଷ୍ଟିଭାଲରେ ବି ବହୁତ ଉଚ୍ଚ ପ୍ରଶଂସିତ ହେଇଛି ଏ ସିନେମାଟି, ବହୁତ ଆଦୃତ ହେଇଛି। ମୁଁ ଭାବୁଛି ଜନତା ଜନାର୍ଦ୍ଦନ ବି ଏ ସିନେମାଟାକୁ ଆଦୃତ ମାନେ ବହୁତ ଭଲ ପାଇବେ, ଆଶୀର୍ବାଦ କରିବେ। ଆଉ ତା ଭିତରେ ଆମେ ଗୋଟେ ଗୋଟେ ଚରିତ୍ର ମାତ୍ର। ଜୟ ଜଗନ୍ନାଥ।